ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କ ଦ୍ୱାରା ପ୍ରସ୍ତୁତ ପ୍ରତିଯୋଗିତାମୂଳକ ସିବିସିଏସ୍ ପାଠ୍ୟଖସଡ଼ା ସମ୍ବଳିତ let's no history ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଚାଙ୍ଗୁଡ଼ିରୁ ମୁଁ ନୀଳିମା ଦାସ ଆପଣମାନଙ୍କ ପାଇଁ ବାଛି ଆଣିଛି 20ଟି ପ୍ରଶ୍ନୋତ୍ତର। ବୀରଭୋଗ୍ୟା ବସୁନ୍ଧରା, ସମ୍ଭବତଃ ଏହି ଉକ୍ତିକୁ ମଧ୍ୟଯୁଗୀୟ ଭାରତରେ ଜମିର ମାଲିକାନା ସତ୍ତ୍ୱ ନିର୍ଦ୍ଧାରଣ ପ୍ରକ୍ରିୟାରେ ଆଂଶିକ ଭାବରେ ପ୍ରୟୋଗ କରି ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀକୁ ଭୂମି ଆବଣ୍ଟନ ପାଇଁ ଯେଉଁ କାର୍ଯ୍ୟଧାରା ତ୍ୱରାନ୍ୱିତ ହୋଇଥିଲା, ତାହା କିଭଳି ଏକ ସୁସ୍ଥ ମାଲିକାନା ସତ୍ତ୍ୱ ପରମ୍ପରାକୁ ଜନ୍ମ ଦେଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1। ମଧ୍ୟଯୁଗୀୟ ଭାରତରେ ମଦଦ ଇ ମାସର ଗ୍ରହୀତାମାନେ ରାଷ୍ଟ୍ର ପ୍ରତି କେଉଁ କର୍ତ୍ତବ୍ୟ ପାଳନ କରୁଥିଲେ? ଉତ୍ତର, ଜରୁରୀକାଳୀନ ପରିସ୍ଥିତି ସମୟରେ ଆବଶ୍ୟକତା ସ୍ଥଳେ ରାଷ୍ଟ୍ରୀୟ ସାମରିକ ବାହିନୀରେ ସୁରକ୍ଷାକର୍ମୀ ଭାବରେ କାର୍ଯ୍ୟରତ ରହୁଥିଲେ। ପ୍ରଶ୍ନ 2। ମଧ୍ୟଯୁଗୀୟ ଭାରତରେ କେଉଁମାନେ କାଳକ୍ରମେ ଜମିଦାରୀ ବ୍ୟବସ୍ଥାର ଅଗ୍ରଦୂତ ଭାବରେ ପରିଚିତ ହୋଇଥିଲେ? ଉତ୍ତର, ମଦଦ ଇ ମାସର ଗ୍ରହୀତାମାନେ। ପ୍ରଶ୍ନ 3। କେଉଁ ସମୟ ବେଳକୁ ରାଷ୍ଟ୍ରୀୟ ଭୂ ଅନୁଦାନ ଗ୍ରହୀତାମାନଙ୍କର ଜମିଗୁଡ଼ିକ କ୍ରମେ ଜମିଦାରୀ ବ୍ୟବସ୍ଥାରେ ପରିଣତ ହୋଇଥିଲା? ଉତ୍ତର, ଅଷ୍ଟାଦଶ ଶତାବ୍ଦୀ ବେଳକୁ। ପ୍ରଶ୍ନ 4। କେଉଁମାନେ ମୋଗଲ ଶାସନ ସମୟରେ କୃଷି ବ୍ୟବସ୍ଥାର ମୂଳଦୁଆ ଥିଲେ? ଉତ୍ତର, କ୍ଷୁଦ୍ର ଜମିଦାରମାନେ। ପ୍ରଶ୍ନ 5। ଜମିଦାର ଶବ୍ଦଟି କେଉଁ ଦୁଇ ଗୋଟି ଶବ୍ଦର ସମ୍ମିଶ୍ରଣ ଏବଂ ଏହାର ଅର୍ଥ କ'ଣ? ଉତ୍ତର, ପର୍ସିଆ ଶବ୍ଦ ଜମିନ ଓ ଦାରର ସମ୍ମିଶ୍ରଣ। ଜମିନର ଅର୍ଥ କୃଷି କ୍ଷେତ୍ର ଓ ଦାରର ଅର୍ଥ ଧାରଣକାରୀ। ପ୍ରଶ୍ନ 6। ଜମିଦାର ଶବ୍ଦଟି କେଉଁମାନଙ୍କ ପାଇଁ ମୋଗଲମାନଙ୍କ ପୂର୍ବବର୍ତ୍ତୀ ସମୟରେ ବହୁଳ ଭାବରେ ବ୍ୟବହୃତ ହେଉଥିଲା? ଉତ୍ତର, ଗୋଟିଏ ଭୂଭାଗର ଅଧିପତିମାନଙ୍କ ପାଇଁ। ପ୍ରଶ୍ନ 7। ମଧ୍ୟଯୁଗୀୟ ଭାରତରେ ଜମିଦାରମାନେ କିଭଳି ଭାବରେ ନିଜ ଅଞ୍ଚଳରେ କ୍ଷମତା ବିସ୍ତାର କରିଥିଲେ? ଉତ୍ତର, ସେମାନେ ନିଜସ୍ୱ ଜମିଦାରୀ ଅଞ୍ଚଳରେ ସାର୍ବଭୌମତ୍ୱକୁ ଉପଭୋଗ କରୁଥିଲେ। ପ୍ରଶ୍ନ 8। ଆକବରଙ୍କ ପରବର୍ତ୍ତୀ ସମୟରେ ଜମିଦାରୀ ବ୍ୟବସ୍ଥାରେ କେଉଁ ଅସୁବିଧା ଉପୁଜିଥିଲା? ଉତ୍ତର, ଜମିଦାରୀର ବଂଶଧରମାନେ ଉତ୍ତରାଧିକାରୀ ସୂତ୍ରରେ ଉକ୍ତ ଜମିଦାରୀ ଉପରେ ଦାବି ସାବ୍ୟସ୍ତ କରିଥିଲେ ଓ କୃଷକମାନଙ୍କଠାରୁ ଉତ୍ପାଦନର କରାଂଶ ଗ୍ରହଣ କରୁଥିଲେ। ପ୍ରଶ୍ନ 9। କେଉଁ କେଉଁ ପଦବୀ ପରିବର୍ତ୍ତେ ଜମିଦାରୀ ପଦବୀକୁ ମଧ୍ୟଯୁଗୀୟ ଭାରତରେ ବହୁଳ ଭାବରେ ବ୍ୟବହାର କରାଗଲା? ଉତ୍ତର, ଦୋଆବରେ ଖୋଟ ଓ ମକଦ୍ଦମ, ଔଧରେ ସାତରାହି ଓ ବିଶ୍ୱି, ରାଜସ୍ଥାନରେ ଭୋଲ, ଗୁଜୁରାଟରେ ବନ୍ତ ବା ୱନ୍ତ ପଦବୀ ପରିବର୍ତ୍ତେ। ପ୍ରଶ୍ନ 10। କେଉଁ ଅଞ୍ଚଳକୁ ମଧ୍ୟଯୁଗୀୟ ଭାରତରେ ରୟତି ନାମରେ ନାମିତ କରାଗଲା? ଉତ୍ତର, ଯେଉଁ ଅଞ୍ଚଳରେ ଜମିଦାର ଅନୁପସ୍ଥିତ ରହି ସାଧାରଣ କୃଷକମାନଙ୍କ ଦ୍ୱାରା ଚାଷ କାର୍ଯ୍ୟ କରାଯାଉଥିଲା। ପ୍ରଶ୍ନ 11। ମଧ୍ୟଯୁଗୀୟ ଭାରତରେ ଜମିଦାରମାନଙ୍କୁ କେତେ ଭାଗରେ ବିଭକ୍ତ କରାଗଲା ଓ କ'ଣ କ'ଣ? ଉତ୍ତର, ତିନି ଭାଗରେ, ଯଥା ପ୍ରାଥମିକ ସ୍ତରର ଜମିଦାର, ସେକେଣ୍ଡାରୀ ବା ଦ୍ୱିତୀୟ ସ୍ତରର ଜମିଦାର ଓ ସ୍ୱୟଂଶାସିତ ମୁଖ୍ୟ ଜମିଦାର। ପ୍ରଶ୍ନ 12। ମଧ୍ୟଯୁଗୀୟ ଭାରତରେ ପ୍ରାଥମିକ ସ୍ତରର ଜମିଦାର କାହାକୁ କୁହାଯାଉଥିଲା? ଉତ୍ତର, ଯେଉଁମାନଙ୍କର ଜମି ଉପରେ ମାଲିକାନା ସତ୍ତ୍ୱ ରହିଥିଲା। ପ୍ରଶ୍ନ 13। ମଧ୍ୟଯୁଗୀୟ ଭାରତରେ ସେକେଣ୍ଡାରୀ ବା ଦ୍ୱିତୀୟ ସ୍ତରର ଜମିଦାର କାହାକୁ କୁହାଯାଉଥିଲା? ଉତ୍ତର, ଯେଉଁମାନେ ମଧ୍ୟସ୍ଥି ଭାବରେ କାର୍ଯ୍ୟ କରି ସରକାରଙ୍କୁ ରାଜସ୍ୱ ପ୍ରଦାନ କରୁଥିଲେ। ପ୍ରଶ୍ନ 14। ମଧ୍ୟଯୁଗୀୟ ଭାରତରେ ସ୍ୱୟଂଶାସିତ ମୁଖ୍ୟ ଜମିଦାର କାହାକୁ କୁହାଯାଉଥିଲା? ଉତ୍ତର, ଯେଉଁ ଜମିଦାରମାନଙ୍କର ଜମିଗୁଡ଼ିକ ଉପରେ ସ୍ୱାୟତ୍ତ ଅଧିକାର ଥିଲା, ଯେଉଁମାନେ କି ସରକାରଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର କର ପଇଠ କରୁଥିଲେ। ପ୍ରଶ୍ନ 15। ଜମିଦାରୀର ପ୍ରକୃତ ମହତ୍ତ୍ୱ କ'ଣ? ଉତ୍ତର, ସେମାନେ ଜମିର ମାଲିକ ନ ହୋଇ ମଧ୍ୟ ଜମିର ଉତ୍ପାଦନ ଉପରେ କୃଷକମାନଙ୍କଠାରୁ ଏକ ନିର୍ଦ୍ଦିଷ୍ଟ ଅଂଶ ଦାବି କରୁଥିଲେ। ପ୍ରଶ୍ନ 16। ମଧ୍ୟଯୁଗୀୟ ଭାରତରେ ଜମିଦାରମାନେ ଜମିଗୁଡ଼ିକ ଉପରେ କିଭଳି କର ନିର୍ଦ୍ଧାରଣ କରୁଥିଲେ? ଉତ୍ତର, ସରକାରଙ୍କ ଅଧୀନସ୍ଥ କାନୁନର ଅବମାନନା ନକରି ରାଜସ୍ୱ ବିଭାଗର ନିୟମ ସମ୍ବଳିତ ଦାବି ମୁତାବକ କର ନିର୍ଦ୍ଧାରଣ କରୁଥିଲେ। ପ୍ରଶ୍ନ 17। ମଧ୍ୟଯୁଗୀୟ ଭାରତରେ ଜମିଦାରମାନେ ନିଜ ଅଞ୍ଚଳର ଜମିଗୁଡ଼ିକ ଉପରେ କିଭଳି ଅଧିକାର ସାବ୍ୟସ୍ତ କରିଥିଲେ? ଉତ୍ତର, ଜମିର ଉତ୍ପାଦନର ଅଂଶ ଦାବି କରିବା ବ୍ୟତିରେକେ ଜମିଗୁଡ଼ିକର କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସେମାନଙ୍କର ନିୟନ୍ତ୍ରଣ ଥିଲା। ପ୍ରଶ୍ନ 18। ମଧ୍ୟଯୁଗୀୟ ଭାରତରେ ଜମିଦାରମାନେ ସେମାନଙ୍କର ଭୂମିଗୁଡ଼ିକୁ ବଂଶାନୁକ୍ରମିକ ଭାବେ କିଭଳି ଭୋଗ ଦଖଲ କରୁଥିଲେ? ଉତ୍ତର, ରାଷ୍ଟ୍ରୀୟ ନିୟମ ଅନୁଯାୟୀ ଜମିଦାରମାନଙ୍କର ଉତ୍ତରାଧିକାରୀମାନଙ୍କ ମଧ୍ୟରେ ଜମି ଏବଂ ତାର ଲାଭାଂଶକୁ ଭାଗ କରି ଭୋଗ ଦଖଲ କରୁଥିଲେ। ପ୍ରଶ୍ନ 19। ମଧ୍ୟଯୁଗୀୟ ଭାରତରେ ଜମିଦାରମାନେ ଜମିଗୁଡ଼ିକ ଉପରେ କିଭଳି ଅଧିକାର ସାବ୍ୟସ୍ତ କରୁଥିଲେ? ଉତ୍ତର, ଐତିହାସିକ ପରମ୍ପରା ଅନୁଯାୟୀ ବଂଶାନୁକ୍ରମିକ ଭିତ୍ତିରେ। ପ୍ରଶ୍ନ 20। କୃଷକମାନଙ୍କୁ ଆକୃଷ୍ଟ କରିବା ପାଇଁ ଜମିଦାରମାନେ ସମୟେ ସମୟେ କେଉଁ ପଦକ୍ଷେପ ନେଉଥିଲେ? ଉତ୍ତର, ଗ୍ରାମମାନ ପ୍ରତିଷ୍ଠା କରି ଭୂମିହୀନ କୃଷକମାନଙ୍କୁ ଥଇଥାନ କରାଇବା ପାଇଁ ସେଠାରେ ଜମି ବଣ୍ଟନ କରୁଥିଲେ। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।